ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ଆପଣମାନେ କିପରି ଘରେ ବସି ସହଜ ଉପାୟରେ ନିଜର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ, କ'ଣ କ'ଣ ସେଥିପାଇଁ ଡକ୍ୟୁମେଣ୍ଟ ଲାଗିବ, କେତେ ଦିନରେ ଆପଣଙ୍କର ସାର୍ଟିଫିକେଟ୍ଟି ହେଇଯିବ, ସେସବୁ ବିଷୟରେ ପୁରା ଡିଟେଲରେ ଜାଣିବା। ତେଣୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
ସୋ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପୂର୍ବରୁ ଚାଲନ୍ତୁ ଜାଣିବା ଯେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି। ସୋ ଫାର୍ଷ୍ଟ ଡକ୍ୟୁମେଣ୍ଟ ହେଲା ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଲାଗିବ। ଆପଣ ଆଇଦର ଭୋଟର ଆଇଡି କିମ୍ବା ଆଧାର କାର୍ଡ଼ ବ୍ୟବହାର କରିପାରିବେ। ତାପରେ ଆପଣ ଯଦି ଜଣେ ସାଲାରିଡ୍ ପର୍ସନ ଅଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାଲାରୀ ସ୍ଲିପ୍ ଦେବାକୁ ପଡ଼ିବ। ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ୍ କିମ୍ବା ଛୋଟ ମୋଟ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ITR ଦେବାକୁ ପଡ଼ିବ। ଯଦି ଆପଣ ଫାର୍ମର ଅଛନ୍ତି, ତାହେଲେ ଆପଣଙ୍କର ଘର ବାଡ଼ିର ଖତିଆନ ପ୍ଲସ୍ ଆପଣଙ୍କର ପାଉତି କାଟିକି ତାକୁ PDF କରିକି ଦେବାକୁ ପଡ଼ିବ। ସୋ ଏତିକି ଡକ୍ୟୁମେଣ୍ଟ ଆପଣ ପ୍ରଥମେ ରେଡି କରନ୍ତୁ, ତାପରେ ଆପଣମାନେ ସହଜରେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏହାର URL ରହିଛି edistrict.odisha.gov.in। ଏହାର ଡାଇରେକ୍ଟ ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ ସେଠାରେ ଡାଇରେକ୍ଟ ଭିଜିଟ୍ କରିପାରିବେ। ଏହି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣମାନେ ସମସ୍ତ ଆୟ ଜାତି ପ୍ରମାଣପତ୍ର ଆବେଦନ କରିପାରିବେ। ସୋ ନିଜର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲର ଆଇଡି ନାହିଁ, ତାହେଲେ ଆପଣମାନେ ନୂତନ ରୂପରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ନିଜର ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲର ଆଇଡି ଫ୍ରିରେ ପାଇପାରିବେ। ଆପଣମାନେ କିପରି ସହଜରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଇଡି ପାଇପାରିବେ, ସେ ବିଷୟରେ ମୁଁ ପୁରା ଡିଟେଲ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିକି ନିଜର ଫ୍ରିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆଇଡି ବନେଇ ପାରିବେ। ସୋ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ନିଜର ଲଗ୍ଇନ୍ ଆଇଡି ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ରଖିଥିଲେ, ସେ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ କରିସାରିଛନ୍ତି। ସୋ ନିଜର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ଫର୍ ସର୍ଭିସେସ୍ ଅପସନ୍ ରହୁଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଅପସନ୍ ରହୁଛି। ସୋ ନିଜର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ସର୍ଚ୍ଚ ବକ୍ସରେ ଇନକମ୍ ଲେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଅପସନ୍ଟି ଆପଣଙ୍କର ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ରହୁଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏପରି ଗୋଟେ ଫର୍ମ ଏଠାରେ ଓପନ୍ ହେଇସାରିଛି। এই ଫର୍ମଟିକୁ ଆମକୁ ସଠିକ୍ ରୂପରେ ଭରିବାକୁ ପଡ଼ିବ। ସୋ ଚାଲନ୍ତୁ ଏଇ ଫର୍ମଟିକୁ ସଠିକ୍ ରୂପରେ ଭରି ନେବା। ସୋ ପ୍ରଥମେ ଆପଣଙ୍କର ନିଜର ପର୍ସନାଲ ଡିଟେଲ୍ସ ଏଠାରେ ଭରିବାକୁ ପଡ଼ିବ। ସୋ ପ୍ରଥମେ ରହୁଛି ସାଲୁଟେସନ୍। ସାଲୁଟେସନ୍ ଆପଣ ପ୍ରଥମେ ସିଲେକ୍ଟ କରିନିଅନ୍ତୁ, ମିସ୍, ଶ୍ରୀମତୀ କିମ୍ବା ଶ୍ରୀ ଆପଣଙ୍କର ଯାହା ରହୁଛି। ସୋ ସାଲୁଟେସନକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଯାହାର ଇନକମ୍ ସାର୍ଟିଫିକେଟ୍ ଆବେଦନ ଆପଣ କରୁଛନ୍ତି, ତାଙ୍କ ନାମଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଏଠାରେ ଆପଣ ଆପ୍ଲିକାଣ୍ଟର ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସୋ ଧ୍ୟାନ ରଖନ୍ତୁ, ଆପଣଙ୍କର ଫଟୋର ସାଇଜ୍ଟି 20ରୁ 250 KB ଭିତରେ ହେଇଥିବା ଦରକାର। ଫଟୋଟିକୁ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜ ଫଟୋଟିକୁ ଏଠାରେ ସିଲେକ୍ଟ କରନ୍ତୁ ଏବଂ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ସୋ ନିଜ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ୍ ଭରିବାକୁ ପଡ଼ିବ। ସୋ ଆପଣ ଏଠାରେ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଯାହା ଆପଣ ଅଛନ୍ତି, ସେଟା ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଏଜ୍ଟିକୁ ଏଠାରେ ଲେଖିବାକୁ ପଡ଼ିବ। ସୋ ଆପଣ ନିଜର ଆଧାର କାର୍ଡ଼ ଦେଖନ୍ତୁ ଏବଂ ନିଜ ଏଜ୍ଟିକୁ ଏଠାରେ କାଲକୁଲେଟ୍ କରି ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ଆଧାର ନମ୍ବର ଏଠାରେ ଲେଖିବାକୁ ପଡ଼ିବ। ସୋ ନିଜ ଆଧାର ନମ୍ବରଟିକୁ ଧ୍ୟାନର ସହିତ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଫାଦର ନେମ୍ ଏଠାରେ ଲେଖନ୍ତୁ। ତାପରେ ମଦର ନେମ୍ ଲେଖନ୍ତୁ। ତାପରେ ଆପଣ ଗୋଟେ ପରମାନେଣ୍ଟ ମୋବାଇଲ ନମ୍ବର ଏଠାରେ ଲେଖିଦିଅନ୍ତୁ ଏବଂ ଗୋଟେ ଇମେଲ ଆଇଡି ଏଠାରେ ଲେଖିଦିଅନ୍ତୁ। ଧ୍ୟାନ ରଖିବେ, ଆପଣଙ୍କ ଇମେଲ ଆଇଡିରେ ସାର୍ଟିଫିକେଟଟି ଆସିବ, ତେଣୁ ଇମେଲ ଆଇଡିଟିକୁ ସଠିକ ରୂପରେ ଏଠାରେ ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ସୋ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ତହସିଲଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଭିଲେଜ ଏଠାରେ ଦେଖାଉନାହିଁ, ତାହେଲେ ଭିଲେଜ not in list ପାଖରେ ଯେଉଁ ଟିକ୍ ବକ୍ସ ରହୁଛି, ସେ ଟିକ୍ ବକ୍ସ ଉପରେ ଆପଣ କ୍ଲିକ୍ କରିକି ନିଜ ଭିଲେଜ ନେମ୍ ଏଠାରେ ଲେଖିପାରିବେ। ସୋ ଆମ ଭିଲେଜଟି ଏଠାରେ ଦେଖାଇ ଦେଉଛି, ମୁଁ ଭିଲେଜଟିକୁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କ RI ପ୍ଲେସ୍ଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପୋଲିସ ଷ୍ଟେସନ ଏଠାରେ ଲେଖି ନିଅନ୍ତୁ। ଆପଣଙ୍କ ପୋଷ୍ଟ ଅଫିସ ଲେଖି ନିଅନ୍ତୁ। ତାପରେ ଆପଣଙ୍କର ପିନକୋଡଟିକୁ ଏଠାରେ ଲେଖି ଦିଅନ୍ତୁ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହୁଛି, ତାହାକୁ ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ। ସୋ ପ୍ରଥମେ ଆପଣଙ୍କର ଷ୍ଟେଟଟି ଅଟୋମେଟିକାଲି ସିଲେକ୍ଟ ହେଇସାରିଥିବ। ତାପରେ ଆପଣଙ୍କର ଅପସନ ରହୁଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଆପଣଙ୍କ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ସମସ୍ତ ଡାଟା ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ, ତାହେଲେ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିପାରିବେ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିପାରିବେ। ତାପରେ ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହୁଛି, ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରି ରଖନ୍ତୁ। ତାପରେ ଆପଣଙ୍କର ପର୍ପୋଜ ରହୁଛି, ଆପଣ ଯେଉଁ ପର୍ପୋଜ ପାଇଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପର୍ପୋଜ ଆପଣ ଏଠାରେ ମେନସନ୍ କରିପାରିବେ। ଯଦି ଆପଣଙ୍କ ପିଲାର ହାୟର ଏଜୁକେସନ୍ ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ଲେଖିପାରିବେ "for higher education of my child"। Otherwise ଆପଣଙ୍କ ପିଲାର ଜବ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଲେଖିପାରିବେ for government service of my child or children। ଆପଣ ଯେଉଁ ପର୍ପୋଜ ପାଇଁ ଆବେଦନ କରୁଛନ୍ତି, ସେ ପର୍ପୋଜକୁ ଏଠାରେ ମେନସନ୍ କରିପାରିବେ। ତାପରେ ଆପଣଙ୍କର ଇନକମ୍ ଡିଟେଲ୍ସ ଏଠାରେ ଭରିବାକୁ ପଡ଼ିବ। ଯଦି ଆପଣ ଏଗ୍ରିକଲଚରରୁ ଇନକମ୍ କିଛି କରୁଛନ୍ତି, ତାହେଲେ ଏଠାରେ ଲେଖିପାରିବେ। ଯଦି ଆପଣ ସାଲାରୀ ପର୍ସନ୍ ରହୁଛନ୍ତି, ଆପଣ କେତେ ସାଲାରୀ ପାଉଛନ୍ତି ଏଠାରେ ଲେଖିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ଏଠାରେ ଲେଖିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ସୋର୍ସ ଅଛି, ଯଦି ଆପଣ ଅନ୍ୟ କୌଣସି ଉପାୟରେ ଇନକମ୍ କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ଏଠାରେ ଲେଖିପାରିବେ। ସୋ ଆମର ଏଗ୍ରିକଲଚର ଇନକମ୍ଟିକୁ ମୁଁ ଏଠାରେ ଲେଖିଦେବି। ତାପରେ ଆପଣଙ୍କର ଅଦର ସୋର୍ସରୁ ଯଦି କିଛି ଇନକମ୍ ଅଛି, ତାହେଲେ ଆପଣ ସେଠାରେ ପକାଇ ପାରିବେ। ସୋ ତାପରେ ଆପଣଙ୍କର ଦେଖିପାରୁଥିବେ, ଟୋଟାଲ ଇନକମ୍ ଆମର ମିଶି ଯାଉଛି ଏବଂ ଟୋଟାଲ ଇନକମ୍ ଆପଣଙ୍କର କେତେ ଅଛି ଏଠାରେ ଦେଖେଇଦେବ। ତାପରେ ଆପଣଙ୍କର ଡିକ୍ଲାରେସନ ସେକ୍ସନ ରହୁଛି। ଏଠାରେ ଆପଣ I agri tick box ଉପରେ କ୍ଲିକ୍ କରନ୍ତୁ ଏବଂ ନିଜ ପ୍ଲେସ୍ର ନାମଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏଠାରେ ଗୋଟେ କ୍ୟାପଚା ଦେଖେଇବ। ସେ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ସମୟ ପ୍ରୋସେସିଂ ହେବ ଏବଂ ଆପଣଙ୍କ ଫର୍ମର ପ୍ରିଭ୍ୟୁ ଦେଖେଇଦେବ। ଆପଣ ଯେତିକି ବି ଡାଟା ଏଠାରେ ଫିଲ୍ଅପ୍ କଲେ, ସବୁ ଡାଟା ଏଠାରେ ଦେଖେଇଦେବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ସମସ୍ତ ଡାଟାକୁ ସଠିକ୍ ରୂପରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ଭୁଲ ରହିଯାଉଛି, ତାହେଲେ ଆପଣ ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡାଟା ଏଠାରେ ସଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପକୁ ଯିବା ପାଇଁ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ପେଜଟେ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଗୁଡ଼ିକୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ, ଆମର କମ୍ପଲସରି ଡକ୍ୟୁମେଣ୍ଟ କେତୋଟି ରହୁଛି, ସେ କମ୍ପଲସରି ଡକ୍ୟୁମେଣ୍ଟ ଗୁଡ଼ିକୁ ଆମକୁ ଦେବାକୁ ପଡ଼ିବ। ସୋ କମ୍ପଲସରି ଡକ୍ୟୁମେଣ୍ଟ ଲିଷ୍ଟ ଭିତରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କପି ଅଫ୍ ROR ହେଇପାରିବ, IT return ହେଇପାରିବ କିମ୍ବା ସାଲାରୀ ସାର୍ଟିଫିକେଟ୍ ହେଇପାରିବ କିମ୍ବା ଅନ୍ୟ ସୋର୍ସର ଇନକମ୍ ପ୍ରୁଫ୍ କିଛି ଗୋଟେ ହେଇପାରିବ। ତେଣୁ ଯେକୌଣସି ଭିତରୁ ଆପଣଙ୍କର ଗୋଟିଏ ଯଦି ଥିବ, ତାହେଲେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଗ୍ରିକଲଚର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କପି ଅଫ୍ ROR ଦେଇପାରିବେ। ଯଦି ଆପଣ ସାଲାରିଡ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ ସିଲେକ୍ଟ କରିପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି ଏବଂ ITR ଭରୁଛନ୍ତି, ତାହେଲେ ଆପଣ ITR ଦେଇପାରିବେ। ସୋ ଯେହେତୁ ଆମର ଏଗ୍ରିକଲଚର ଫ୍ୟାମିଲିରୁ ବିଲଙ୍ଗ କରୁଛି, ତେଣୁ ମୁଁ କପି ଅଫ୍ RORର PDFଟିକୁ ଏଠାରେ ଅପଲୋଡ଼ କରୁଛି। ଧ୍ୟାନ ରଖିବେ, ଆପଣଙ୍କର କପି ଅଫ୍ RORରେ ଆପଣଙ୍କର ଖତିଆନ ପ୍ଲସ୍ ପାଉତିକୁ ଗୋଟିଏ PDF ବନେଇ ନିଅନ୍ତୁ। ତାପରେ ସେ PDFକୁ ଆପଣ ଏଠାରେ ଦେଇପାରିବେ। ତାପରେ ଆପଣଙ୍କର କପି ଅଫ୍ ROR option ରହିଛି। ଆପଣ ଚାହିଁଲେ ଏଠାରେ ମଧ୍ୟ କପି ଅଫ୍ ROR ଦେଇପାରିବେ। ତାପରେ ସାଲାରୀ ସାର୍ଟିଫିକେଟ୍ ମାଗୁଛି, IT return ମାଗୁଛି। ଯଦି ଆପଣ ସାଲାରିଡ୍ ପର୍ସନ୍, ତାହେଲେ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣଙ୍କର ବିଜନେସ୍ ଅଛି ଏବଂ ITR ଭରୁଛନ୍ତି, ତାହେଲେ ITR return ଦେଇପାରିବେ। ଯଦି ଆପଣଙ୍କର ଅନ୍ୟ ସୋର୍ସର ଇନକମ୍ ପ୍ରୁଫ୍ କିଛି ରହିଛି, ତାହେଲେ ଆପଣ ଦେଇପାରିବେ। ତାପରେ ଗୋଟେ ଅଦର ଅପସନ୍ ରହୁଛି। ଧ୍ୟାନ ରଖିବେ, ସେ ଅଦର ଅପସନ୍ ପାଖରେ ଆପଣ ଆଇଡେଣ୍ଟି କାର୍ଡ଼ ଲେଖିଦେବେ ଏବଂ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ଟିକୁ ଏଠାରେ ଅପଲୋଡ଼ କରିବେ। ଯଦି ଜମି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣଙ୍କର ID proof ରହିବ। ଯଦି ଜମି ଆପଣଙ୍କ ବାପ ନାଁରେ ରହୁଛି, ତାହେଲେ ଆପଣଙ୍କ ବାପାଙ୍କ ID proof plus ଆପଣଙ୍କ ID ପ୍ରୁଫ୍କୁ ଗୋଟେ PDF ବନେଇଦେବେ। ସେ PDFଟିକୁ ଏଠାରେ ଆପଣ ଅପଲୋଡ଼ କରିପାରିବେ। ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ସମସ୍ତ ଡାଟା ଏଠାରେ ଆଉଥରେ ଦେଖାଇଦେବ। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କଲେ, ସେସବୁ ମଧ୍ୟ ଦେଖାଇଦେବ। ଆପଣ ଚାହିଁଲେ ସେସବୁ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ସବୁକିଛି ସଠିକ୍ ରୂପରେ ଆଉଥରେ ଚେକ୍ କରନ୍ତୁ ଏବଂ ସବୁକିଛି ସଠିକ୍ ଥିଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ କରିକି କିମ୍ବା PDF କରିକି ରଖିପାରିବେ। ଏହି ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଥିବ। ସେ ରେଫରେନ୍ସ ନମ୍ବରକୁ ବ୍ୟବହାର କରିକି ଆପଣମାନେ ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟଟି ହେଇଯିବ, ସେ ଡେଟ୍ଟି ଆପଣଙ୍କର ମେନସନ୍ ରହିବ ଏବଂ ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ସମସ୍ତ ତଥ୍ୟ ଏଠାରେ ଆପଣମାନେ ପାଇଯିବେ। ସୋ ଇନକମ୍ ସାର୍ଟିଫିକେଟର ଡେଡଲାଇନ୍ ପାଖାପାଖି ଆମର 15 ଦିନ ରହୁଛି, କିନ୍ତୁ ଆପଣଙ୍କର ସପ୍ତାହେ ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟି ହେଇଯାଇଥାଏ। ସୋ ଚାଲନ୍ତୁ ଦେଖିବା ଯେ ଆପଣମାନେ କିପରି ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ସୋ ନିଜ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନିଜର ରେଫରେନ୍ସ ନମ୍ବର ଦେବା ପାଇଁ ଏଠାରେ ଅପସନ୍ ଆସିଯିବ। ସୋ ନିଜ ରେଫରେନ୍ସ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟାଟସ୍ ଏଠାରେ ଦେଖେଇଦେବ। ଆପଣମାନେ ଦେଖିପାରୁଥିବେ, କରେଣ୍ଟ ଷ୍ଟାଟସ୍ ଆମର ଇନିସିଏଟେଡ୍ ଅଛି। ଠିକ୍ ସେହିପରି ଆପଣଙ୍କର ସାର୍ଟିଫିକେଟ୍ ଯେତେବେଳେ ହେଇଯିବ, ଆପଣଙ୍କର ଡେଲିଭର୍ଡ ଷ୍ଟାଟସ୍ ଦେଖେଇବ ଏବଂ ଆପଣଙ୍କ ଇମେଲ୍ ଆଇଡ଼ିରେ ନିଜର ସାର୍ଟିଫିକେଟଟି ପଳେଇ ଆସିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ନିଜର ଇନକମ୍ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.